ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଲା ଧାନ ଚାଷ, ଚିନ୍ତାରେ ଚାଷୀକୂଳ। କଟକ ବାଙ୍କି ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଧାନ ତଳି। ପୁଣି ବିହନ ଆଣି ତଳି କିଭଳି ପକାଇବେ ସେ ନେଇ ଚିନ୍ତାରେ ଏବେ ଚାଷୀ। ଚଳିତ ବର୍ଷ ଖରିଫ 7300 ହେକ୍ଟର ଜମିରେ ଧାନ ଚାଷ କରିବା ଲକ୍ଷ୍ୟ ରହିଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ ଜମିରେ ଧାନ ବୁଣାଯାଇଥିଲେ ମଧ୍ୟ ବର୍ଷାର ଦେଖା ନଥିଲା। ଫଳରେ ଚାଷୀ ପୁଣି ତଳି ପକାଇଥିଲା। ହେଲେ ଲଗାଣ ବର୍ଷାରେ ଜମିରେ ପାଣି ଭର୍ତ୍ତି ହେବାରୁ ବୁଡ଼ି ରହିଛି ଧାନ ତଳି। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଚାଷୀଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଯେଉଁ ସମୟରେ ବର୍ଷାକୁ ଅପେକ୍ଷା କରି ରହିଥିଲେ ସେ ସମୟରେ ତ ବର୍ଷା ଆସିଲାନି, କିନ୍ତୁ ଯେଉଁ ସମୟରେ ବର୍ଷା ଆସିଲା ଲଗାଣ ବର୍ଷା ସବୁକିଛି ଧୋଇ ନେଇଯାଇଛି। ଚାଷୀର ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଯାଇଛି। କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସୋନାଲିକା, ବାଙ୍କି ଅଞ୍ଚଳରେ ଯେଭଳି ଭାବରେ ଲଗାଣ ବର୍ଷା 5 ଦିନ କାଳ ହେଲା, କିନ୍ତୁ ଚାଷୀମାନେ ଯେହେତୁ ଅକ୍ଷୟ ତୃତୀୟାରେ ତାଙ୍କର ଧାନ ବୁଣିଥିଲେ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣିର ବର୍ଷାର ଅଭାବ ଯୋଗୁଁ ମୌସୁମୀ ଆସିବାରେ ବିଳମ୍ବ ହେବାରୁ ଏଠି ଧାନ ଯେଉଁମାନେ ଧାନ ବୁଣିଥିଲେ ଧାନ ସବୁ ନଷ୍ଟ ହୋଇଯିବା ଫଳରେ ଏବଂ ଚାଷୀ ଯେହେତୁ ଧାନ ତାର ନଷ୍ଟ ହେଇଗଲା, ତେଣୁ ତଳି ପକେଇଥିଲା। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା 5 ଦିନ କାଳ ହେଲା, ତଳି ଜମିରେ ଏବେ ବି 5 ଫୁଟର ପାଣି ଅଛି, ଫୁଟରେ ପାଣି ଅଛି, ତେଣୁ ତଳି ଧାନ ନିଶ୍ଚିତ ନଷ୍ଟ ହେଇଗଲାଣି ଏବଂ ଆଉ ଦିନେ ଦିନ ପରେ ମଧ୍ୟ ପୁରା ନଷ୍ଟ ହେଇଯିବ। ଚାଷୀ ଏବେ ଚିନ୍ତାରେ ଅଛି। ଚାଷୀର ଦ୍ୱିଗୁଣିତ କଲା ଏବେ ମଧ୍ୟ ଯେଉଁଭଳି ଭାବରେ ଚାଷୀ ବଳଭଦ୍ର ପଞ୍ଚାୟତର ଗୌଡ଼ଛିଲା ଚାଷୀ କଣ କହିବେ ଆଜ୍ଞା, କିଭଳି ଅବସ୍ଥା ଆପଣ କରିଥିଲେ?
ଆଜ୍ଞା, ମୋ ନାଁ ବାନାମ୍ବରଣୀ ସିଂହ ଆଜ୍ଞା। ଆଜ୍ଞା, ମୋ ନାଁ ବାନାମ୍ବରଣୀ ସିଂହ ଆଜ୍ଞା। ମୁଁ ସାବିତ୍ରୀ ଅମାବାସ୍ୟାରେ ଧାନ ଆଜ୍ଞା ବୁଣିଥିଲି ଆଜ୍ଞା। ବର୍ଷା ନ ହେବା ଦ୍ୱାରା ଆଜ୍ଞା ଗଜା ମରୁଡ଼ି ହେଲା। ତାପରେ ପୁନର୍ବାର ଆଜ୍ଞା ଧାନ ବୁଣିଲି। ବୁଣିଲା ପରେ ଆଜ୍ଞା ଯଦି ଗଛ ନଷ୍ଟ ହେଲା ହେଲାନି, ତାପରେ ଦେଖିଲି ଧାନ ତଳି ପାଇବ ନାହିଁ ବିଲକୁ। ତାପରେ ବ୍ଲକରୁ ଆଜ୍ଞା କିଣିକି ଆଜ୍ଞା କିଲୋ 450 ଟଙ୍କା ଲେଖାଏଁ ଦେଇକି ଆଜ୍ଞା ଧାନ ତଳି ଆଣିକି ପକେଇଥିଲୁ। ଅଦିନିଆ ବର୍ଷାରେ ଆଜ୍ଞା ଲଗାତାର 5-7 ଦିନ ବର୍ଷା ରହିବା ଦ୍ୱାରା ଆଜ୍ଞା ତଳି ସବୁ ନଷ୍ଟ ହେଇଗଲା। ଆଉ ପାଣି ଏବେ ଛୁଟୁନି, ଆଉ ଧାନ ଆଜ୍ଞା ଗଛ ହବ ନାହିଁ। ଆମ ପାଖରେ ଆଉ ଧାନ ଆଜ୍ଞା ନାହିଁ ଆଜ୍ଞା। ଆପଣଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଆମକୁ ଧାନ ଦିଆଗଲେ, ଆମେ ଚାଷୀ ବିହନ ଧାନ ଦିଆଗଲେ ଆମେ ଆଜ୍ଞା ଚାଷୀ ତଳି ପକେଇ।
26ରେ ଧାନ ବୁଣା ହେଇଥିଲା, ଖରା ସକାଶେ ଧାନ ସବୁ ମରୁଡ଼ିରେ ମରିଗଲା। ଏବେ ତଳି ପକେଇଥିଲୁ ଯେ ବାତ୍ୟାରେ ସବୁ ଉଡ଼ିକି ନଷ୍ଟ ହେଇଯାଇଛି।
ଆପଣ ବରିଷ୍ଠ ଚାଷୀ, ବୟସ୍କ ଚାଷୀ, କଣ କହିବେ?
ଆଜ୍ଞା, ଆମେ ଅକ୍ଷୟ ତୃତୀୟାକୁ ଧାନ ବୁଣିଥିଲୁ। ବୁଣିବା ପରେ ଧାନ ମରୁଡ଼ି ହେଲା ଯେ ଧାନ ସବୁ ମରୁଡ଼ି ହେଇଗଲା। ମରୁଡ଼ି ପରେ ବର୍ଷା ହେଲା। ବର୍ଷା ହେଲେ ତଳି ପକେଇଥିଲୁ ବିହନ ଆଣିକି କିଣିକି, ସେ ବିହନ ନଷ୍ଟ ହେଇଗଲା। ତା ଉପରେ ପାଣି 3 ଫୁଟ ପାଣି ଭର୍ତ୍ତି ହେଇଛି। ଆମେ କ'ଣ ଚାଷୀ କ'ଣ କରିବୁ ଆଉ କେମିତି ସରକାର ତରଫରୁ ବିହନ ମିଳିଲେ ଆମେ ଉପକୃତ ହେବୁ ଆଉ କେଉଁଠୁ?
ଯେଭଳି ଭାବରେ ଶୁଣୁଥିଲେ ଆମେ ଚାଷୀଙ୍କ ଠାରୁ ଶୁଣୁଥିଲେ ଚାଷୀଙ୍କର କିଭଳି ଭାବେ କ୍ଷୋଭ ରହିଛି ଏବଂ
ନିହାତି ଚାଷୀ କୂଳ ଏବେ ହତାଶ ଏବଂ ମୁଣ୍ଡରେ ହାତ ଦେଇ ବସିଛି ଚାଷୀଟିଏ। ଆଗକୁ କରିବ କ'ଣ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର।